Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ମାଛ ବାଟି ବସା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ଏବଂ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତା ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ମାଛ ବାଟି ବସା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ମାଛ, ସ୍ୱାଦ ଅନୁଯାୟୀ ଲୁଣ, 4-5ଟା କଞ୍ଚା ଲଙ୍କା, କିଛି ହଳଦୀ, 2ଟା ମିଡ଼ିୟମ୍ ସାଇଜ୍ ଟମାଟର ଆଉ କିଛି ସୋରିଷ ତେଲ। ତେବେ ପ୍ରଥମେ ଚାଲନ୍ତୁ ମାଛରେ ଆମେ ଲୁଣ ହଳଦୀ ଗୋଳେଇ ନେବା। ଏବଂ ଆକୁ ଭଲ ଭାବେ ମିଶାଇ ନେବା। ତେବେ ଲୁଣ ହଳଦୀ ମୁଁ ଏଠି ମିଶାଇ ନେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ମାଛ ଭାଜିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ଏବେ ଚାଲନ୍ତୁ ଆମେ ମାଛକୁ ପକାଇ ନେବା। ମାଛ ଭାଜି ହେବା ଭିତରେ ଚାଲନ୍ତୁ ଆମେ ଏଇ ଚକଟାଟି ପ୍ରସ୍ତୁତ କରିବା। ମୁଁ ଏଠି କିଛି ଲୁଣ ନେଉଛି ଏବଂ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରୁଛି। ଆକୁ ମୁଁ ଭଲ ଭାବେ ଦଳି ନେବି। କଞ୍ଚା ଲଙ୍କାରେ ଲୁଣ ମିଶାଇକି ଦଳିଲେ ତା'ର ବାସ୍ନା ବହୁତ ଭଲ ଆସେ। ଦଳି ନେଇଛି ଭଲ ଭାବେ। ଆପଣ ସ୍ୱାଦ ଅନୁସାରେ ଲଙ୍କା ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଏଇ ଟମାଟୋ ସବୁ ପକାଇକି ଭଲ ଭାବେ ଚକଟିବି। କିନ୍ତୁ ଏଇଭଳି ଭାବରେ ଆପଣ ହାତରେ ଏମିତି ଚକଟି ନେବେ। ଦେଖନ୍ତୁ, ଚକଟି ନେଲିଣି ମୁଁ ସବୁ ଟମାଟରକୁ ଭଲ ଭାବେ। ଏବେ ପୁଣି ଆଉ ଟିକେ ମୁଁ ଏଥିରେ ପାଣି ମିଶାଇକି ଆଉ ଟିକେ ଚକଟି ନେବି। ତେବେ ଟମାଟର ଲଙ୍କା ଚକଟାଟି ମୋର ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ମାଛ ଓଲଟେଇ ନେବା। ମୁଁ ଏଠି ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି ଏବଂ ସବୁ ମାଛ ଭଜାକୁ ଏପଟକୁ ନେଇ ଆସିଛି। ଏଥିରେ ମୁଁ ଏ ଯେଉଁ ଟମାଟୋ ଚକଟାକୁ ଏବେ ଡିରେକ୍ଟଲି ଢାଳିଦେବି ଏବଂ ଏଥିରେ ଏବେ କିଛି ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଆଉ 2ଟା ଏମିତି ଗୋଟା ଲଙ୍କା ମୁଁ ରଖିଛି, କଞ୍ଚା ଲଙ୍କା ପକାଇବି। ଆପଣମାନେ ଅଧିକା ଚାହିଁଲେ ୟୁଜ୍ କରିପାରିବେ। କିଛି କଞ୍ଚା ସୋରିଷ ତେଲ ଏବେ ପକାଇ ନେବା। ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଘୋଡ଼େଇବାର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ କାଢ଼ିକି ଦେଖିନେବା। ଦେଖନ୍ତୁ, ମାଛ ମୋର ଏଇଠି କମ୍ପ୍ଲିଟଲି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ମୁଁ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମାଛ ବାଟି ବସା। ଏହା ଆପଣଙ୍କୁ ବହୁତ ହି ଚଟପଟା ଲାଗିବ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏବଂ ନିଜର ଓପିନିଅନ୍ ଜଣାନ୍ତୁ। ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତା ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ।